ହ୍ୟାଲୋ, ହାଏ, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ସାଙ୍ଗମାନେ, ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଆଜି ଭଲ ଲାଗିବ। ଆଜିର ଭିଡ଼ିଓଟି ସାଙ୍ଗମାନେ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯଦି ବି ମୋ ଚ୍ୟାନେଲକୁ କେହି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓଟି ମୋର କୌଣସି ବ୍ଲଗିଂ ଉପରେ ନାହିଁ କି ରୋଷେଇ ନାହିଁ, କିଛି ଆଜି ନାହିଁ। ଆଜି କିଛି ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଯେଉଁଟାକି ମୁଁ ଜାଣିଛି, ମୁଁ ଯେତିକି ବୁଝିଛି। ତ ଆଜିର ଟପିକ୍ ହେଉଛି ରିୟୁଜ୍ କଣ୍ଟେଣ୍ଟ। ତ ଏଇଟା ହେଉଛି ବଡ଼ ସମସ୍ୟା ବର୍ତ୍ତମାନ। ଯେଉଁମାନେ ବି ନ୍ୟୁ ଚ୍ୟାନେଲ୍ ହଉ, ପୁରୁଣା, ଯେଉଁମାନଙ୍କର ପୁରୁଣା ଚ୍ୟାନେଲ୍ ଗ୍ରୋ କରିଗଲାଣି ସେ ତ ଅଲଗା କଥା, କିନ୍ତୁ ଯେଉଁମାନେ ଅଧା ବାଟରେ ଆସି ପହଞ୍ଚିଛନ୍ତି, ବର୍ତ୍ତମାନ ସିଚୁଏସନରେ ରିୟୁଜ୍ କଣ୍ଟେଣ୍ଟ ଗୋଟେ ବଡ଼ ସମସ୍ୟା ହେଇକି ଛିଡ଼ା ହେଇଛି। ତ 2 ବର୍ଷର ହେଇଗଲାଣି ମୋର ଚ୍ୟାନେଲ୍। ତ ସେ 2 ବର୍ଷ ଚ୍ୟାନେଲ୍ ଭିତରେ ମୋର ଯେତିକି ଅନୁଭୂତି, ମୁଁ ଯେତିକି ଶିଖିପାରିଛି, ସେଇ ଜିନିଷ ଆପଣମାନଙ୍କୁ ଆଜି କହିବାକୁ ଯାଉଛି। ବହୁତ ମା' ମାନେ ଥିବେ, ବହୁତ ଭଉଣୀମାନେ ଥିବେ, ଏଇସବୁ ସିଚୁଏସନ୍କୁ ଫେସ୍ କରୁଥିବେ। ଯଦି ବି ମୋ କହିବାରେ କିଛି ଭୁଲ ରହୁଛି ବା ମୁଁ କିଛି କେଉଁ ଜିନିଷ ସ୍କିପ୍ କରିଯାଉଛି, ତ ସେଥିପାଇଁ ମୋର ସରି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ସାଙ୍ଗମାନେ, ରିୟୁଜ୍ କଣ୍ଟେଣ୍ଟ ଯେଉଁଟାକି ମୋ ଚ୍ୟାନେଲ୍ ବି ଲାଗିଥିଲା। 2 ବର୍ଷର ଚ୍ୟାନେଲ୍ ହେଲେ ବି ମୁଁ ବି ୟୁଟ୍ୟୁବ୍ ବିଷୟରେ କିଛି ଜାଣିନଥିଲି। ଯେତେବେଳେ ଷ୍ଟାର୍ଟିଂରେ ମୁଁ ଚ୍ୟାନେଲ୍ ଆରମ୍ଭ କରିଥିଲି, ତ ୟୁଟ୍ୟୁବ୍ର ୱାଇ ଅକ୍ଷର ବି ମୋତେ ଜଣା ନଥିଲା, ମୁଁ କିଛି ବି ଜାଣିନଥିଲି। ତ ସେମିତି ଗୋଟେ ଚ୍ୟାନେଲ୍ଟେ ଖୋଲି ଦେଇଥିଲି, ସିଚୁଏସନ୍ ପାଇଁ ତ ଖୋଲିଥିଲି। ସେଇଟା ମୁଁ ଆଗରୁ ବହୁତ ଥର ମୋ ଭିଡ଼ିଓରେ କହିସାରିଛି, ସେ ଜିନିଷ ରିପିଟ୍ କରିବାକୁ ଚାହୁଁନି। ତ ରିୟୁଜ୍ କଣ୍ଟେଣ୍ଟ କାହିଁକି ମୋତେ ଲାଗିଲା? ମୋ ଚ୍ୟାନେଲରେ ବି ରିୟୁଜ୍ କଣ୍ଟେଣ୍ଟ ଲାଗିଲା। ମୋ ଭିଡ଼ିଓ ମୁଁ ନିଜେ ପକେଇକି, ମୁଁ କାହା ଭିଡ଼ିଓ ଆଣିକି ମୋ ଇଏରେ ଅପଲୋଡ଼ କରେନି, ଫାଷ୍ଟ କଥା ହେଲା। ତ ଯେଉଁମାନଙ୍କର ରିୟୁଜ୍ କଣ୍ଟେଣ୍ଟ ଲାଗୁଛି, ମୋର ଥରେ ନୁହଁ ଆଜ୍ଞା, ମୋର ଦୁଇ ଦୁଇ ଥର ରିୟୁଜ୍ ଲାଗିଛି। ଥରେ ରିୟୁଜ୍ ଲାଗିଲା ମାନେ ତୁମେ ଗୋଟେ ମାସର ତୁମକୁ ପୁରା ଟାଇମ୍ ମିଳିଯିବ, ମାନେ ଆପ୍ଲାଏ କରିବା ପାଇଁ। ଗୋଟେ ମାସ ପୁରା ତୁମକୁ ବସେଇଦେବ ୟୁଟ୍ୟୁବ୍। ଗୋଟେ ମାସ ପରେ ହିଁ ତୁମ ଚ୍ୟାନେଲ୍ ତୁମେ ଭଲ ଭାବରେ ଚେକ୍ କରିସାରିଲା ପରେ, ତାପରେ ଯାଇକି ମାନେ ତୁମେ କ'ଣ ଆପ୍ଲାଏ କରିପାରିବ। ଏଇଟା କେହି ବି କହୁନଥିବେ, ଏଇଟା କେହି ବି, କୌଣସି ଯେତେ ବଡ଼ ବଡ଼ ୟୁଟ୍ୟୁବର୍ ହଉ, କେହି ବି ଜଣେଇବେନି। ଏଇଟା ମୋ ମାନେ କ'ଣ କି, ଏଇଟା ମୋ ଚ୍ୟାନେଲରେ ବି କହିବା କେତେ ଦୂର ଠିକ୍ ଭୁଲ ମୁଁ ଜାଣିନି। ତ ମୁଁ ଚାହୁଁଛି ମୋର ଯେଉଁ ଭାଇ ଭଉଣୀମାନେ ଅଛନ୍ତି ବା ଯେଉଁ ମା ଭଉଣୀମାନେ ଅଛନ୍ତି, ଯିଏ ମୋର ସିନିୟର ହେଇଥାନ୍ତୁ, ଜୁନିୟର ହେଇଥାନ୍ତୁ, ମୁଁ ଯେତିକି ଜାଣିଛି ସେମାନଙ୍କୁ କିଛି ଜଣେଇଲେ ସେମାନଙ୍କୁ ହେଲ୍ପଫୁଲ୍ ହେବ ବୋଲି ଆଜିର ଭିଡ଼ିଓଟି ମୁଁ କରୁଛି। ତ ମୋର ରିୟୁଜ୍ ଜର୍ଣ୍ଣିଟା କେମିତି ଥିଲା ସାଙ୍ଗମାନେ ଦେଖନ୍ତୁ। ଯେତେବେଳେ ମୋର ଚ୍ୟାନେଲ୍ ଷ୍ଟାର୍ଟିଂରୁ ତ ମୋର ଗ୍ରୋ ନଥିଲା, ମୁଁ ଜାଣିନଥିଲି କେମିତି ସବସ୍କ୍ରାଇବର ବଢ଼ିବ। ମୋର ପ୍ରାୟ 2 ବର୍ଷର କି ଅଧିକା ହେଲାଣି ଚାଲିଲାଣି, ବୋଧେ 3 ବର୍ଷ ପାଖାପାଖି ହେଇଗଲାଣି, କିନ୍ତୁ ମୋର 200 250 ସବସ୍କ୍ରାଇବରରୁ ଅଧିକା ବଢ଼ୁ ହିଁ ନଥିଲେ। ସେ ଯାହା ଯେମିତି ହଉ, ବହୁତ ଦିନ ପରେ ମୋର ସବସ୍କ୍ରାଇବର ବଢ଼ିଲେ, ୱାଚ୍ ଟାଇମ୍ ବି, ୱାଚ୍ ଟାଇମ୍ ଯଦିଓ ବଢ଼ିଲା, ବହୁତ କମ୍ କମ୍ ମୋର ଆସୁଥିଲା। ତ ମୁଁ କିଛି ଲାଇଭ୍ କଲି, ସର୍ଟସ୍ ଭିଡ଼ିଓ କିଛି ଦେଲି, ଏମିତି କରି କରିକି କରି କରିକି ମୋର ୱାଚ୍ ଟାଇମ୍ ମୁଁ ଫାଇନାଲ୍ କମ୍ପ୍ଲିଟ୍ କଲି। ପ୍ରଥମ ଭୁଲ କଲି, ଯେଉଁଦିନ ମୋର ଆପ୍ଲାଏ ଅପସନ୍ ଶୋ କଲା ଯେ ମନିଟାଇଜ୍ ପାଇଁ ମୁଁ ଯେଉଁଟା ଆପ୍ଲାଏ କରନ୍ତି, ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲା, 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା, ତ ଆପଣମାନେ ନିହାତି ଭାବରେ ଆପ୍ଲାଏ ପାଇଁ, ମାନେ କ'ଣ, ମନିଟାଇଜ୍ ପାଇଁ ଆପ୍ଲାଏ କରିବେ। ତ ସେ ଜାଗାରେ ମୁଁ ପ୍ରଥମ ଭୁଲ କଲି, ଚ୍ୟାନେଲକୁ କିଛି ଚେକ୍ କଲିନି। କାରଣ ମୁଁ ବି ଜାଣିନି ଯେ ଯଦି ବି ଚ୍ୟାନେଲ୍ ଚେକ୍ କଲି, ବାସ୍ ଫର୍ମାଲି ଏମିତି ଦେଖିଦେଲି। ମୋର ବିଶ୍ୱାସ ଥିଲା, ମୁଁ ତ କାହା ଭିଡ଼ିଓ ପକଉନି, ସବୁ ତ ମୋରି ଭିଡ଼ିଓ ଅଛି, ସେଥିରେ ରିୟୁଜ୍ କାହିଁକି ଲାଗିବ? ରିୟୁଜ୍ ବି ହେଲେ କ'ଣ ମୁଁ ଜାଣିନଥିଲି। ରିୟୁଜ୍ଟା ଗୋଟେ ଲାଗେ ବୋଲି ସେଇଟା ମୁଁ ଜାଣିନଥିଲି ଆପ୍ଲାଏ କରିବା ପୂର୍ବରୁ। ତ ବସ୍ ଏମିତି ବସିଥିଲି, ଆପ୍ଲାଏ କରିଦେଲି। ଆପ୍ଲାଏ କରିବା ପରେ ନେକ୍ସଟ ଡେରେ ମୋର ଆସିଗଲା ରିୟୁଜ୍ କଣ୍ଟେଣ୍ଟ। ମୋ ମୁଣ୍ଡ ପୁରା ଖରାପ, ରିୟୁଜ୍ କଣ୍ଟେଣ୍ଟ କାହିଁକି ଲାଗିଲା? ତ ତାପରେ ବହୁତ ସାରା ସର୍ଚ୍ଚ କରିକି ଦେଖିଲି, ମୋବାଇଲରେ ବହୁତ ସାରା ଦେଖିଲି, କ'ଣ ପାଇଁ ରିୟୁଜ୍ ଲାଗିଲା, ରିୟୁଜ୍ ଲାଗିଲା। ଗୋଟେ ମାସ ପାଇଁ ମୁଁ କିଛି ବି କରିପାରିଲିନି ହେଲା। ଯଦିଓ କିଛି କିଛି ଭିଡ଼ିଓ ମୁଁ ପୋଷ୍ଟ କରିଛି, ସର୍ଟସ୍ ବି ଦେଇଛି, ଲଙ୍ଗ୍ ବି ଦେଇଛି, ଲାଇଭ୍ ବି କରୁଥିଲି, କିନ୍ତୁ ମୁଁ ମୋର ସେଇଟା ମୁଁ ଯେତିକି ଜାଣୁଥିଲି ଯେ ସେଇଟା ୱାଚ୍ ଟାଇମ୍ କାଳେ କାଉଣ୍ଟ ହୁଏନି, ବହୁତ ଲୋକ କହିଲେ, କିନ୍ତୁ ସେଇଟା ଭାବିବା ବି ଭୁଲ। ତ ଜାଣି ରଖନ୍ତୁ, ଲୋକ କିଛି, ମୁଁ କାହାକୁ ଦୋଷ ଦେଉନି, ଯିଏ ଯେତିକି ଜାଣିଛି ସେ ସେଇଟା ଆମକୁ ଜଣେଇଲେ, ସେଇଟା କିଛି କଥା ନାହିଁ। ସମସ୍ତେ ସବୁ ଜିନିଷ ଜାଣିନଥାନ୍ତି। ତ ଯେତେବେଳେ ମୋର ରିୟୁଜ୍ ଲାଗିଲା, ମୁଁ ବି କେତେ ମୋତେ କହିଛନ୍ତି ଯେ ସେ, ମୁଁ କହୁନି ସେମାନେ ମୋ ପାଇଁ ଖରାପ ପାଇଁ କହିଛନ୍ତି, ସିଏ ଯେତିକି ଜାଣିଛନ୍ତି ସେ ସେଇଟା କହିଲେ। ମୁଁ ତାଙ୍କୁ ବି ବ୍ଲେମ୍ କରୁନି ଯେ ଲାଇଭ୍ କରନି, ଏଥିରେ ୱାଚ୍ ଟାଇମ୍ କାଉଣ୍ଟ ହେବନି।
ତ ମୋ ମନ ବି ଆହୁରି ଦୁଃଖ ହେଲା। ପୁଣି ଭାବିଲି, ଘରେ ବସି କରିବି କ'ଣ? ଗୋଟେ ଚ୍ୟାନେଲଟା ଯେତେବେଳେ ମୁଁ ଓପନ୍ କରିଛି, ତ ଯାହା ବି ହେଲେ ତ ମୁଁ କିଛି ଭିଡ଼ିଓ ପୋଷ୍ଟ କରିବି। ତ ମନ ବି ଖରାପ ଥାଏ। ତା ଭିତରେ ମୁଁ କିଛି କିଛି ସର୍ଟସ୍ ବି ଦେଇ ଚାଲିଥାଏ, କିଛି କିଛି ଲଙ୍ଗ୍ ବି ଦେଇ ଚାଲିଥାଏ, ଲାଇଭ୍ କଣ୍ଟିନ୍ୟୁ ମୁଁ କରି ଚାଲିଥାଏ। ଯାହା ହେବ ଦେଖାଯିବ। ଆଉ ମୁଁ ସେତେବେଳେ ସାଙ୍ଗମାନେ ହାଫ୍ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିଥିଲି। ଯେତେବେଳେ ମୋର ରିୟୁଜ୍ ଆସିଲା, ମୋର 3000 ଘଣ୍ଟା ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ମୁଁ ସେତେବେଳେ ଆପ୍ଲାଏ କରିଥିଲି, କାରଣ ମୁଁ ରିସ୍କ ନେବାକୁ ଚାହୁଁନଥିଲି। ଯେଉଁ କଥାରେ ନାହିଁ, ଅତି ଚାଲାକ ହେଲେ କାଉ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ସେଟା ଆପଣମାନେ ଫିଲ୍ଅପ୍ କରିଦେବେ, ବୁଝିପାରୁଥିବେ। ତ ସେଇଭଳିଆ ସିଚୁଏସନ୍, ମୁଁ ଆଉ ବହୁତ ଚାଲାକ ଦେଖେଇକି ଆପ୍ଲାଏ କରିଦେଲି। ମୁଁ କହିଲି, କାହିଁକି ରିସ୍କ ନେବି, 4000 ଘଣ୍ଟାକୁ ୱେଟ୍ କରିବି? ତ ମୋର 3100 3200 ହେଇଗଲାଣି, ମୁଁ ଏବେ ଆପ୍ଲାଏ କରିଦିଏ। ତ ମୁଁ ଆପ୍ଲାଏ କରିଦେଲି, ମୋର ଆସିଗଲା ରିୟୁଜ୍। ରିୟୁଜ୍ ଆସିଲା ପରେ କିଛି ଲୋକ ମୋତେ ସଜେସନ୍ ଦେଲେ, ତୁମେ ଲାଇଭ୍ କରନି, ଏଇଟା କରନି, କିଛି ଲାଭ ହେବନି। ତଥାପି ମୁଁ କାହା କଥା ନ ଶୁଣିକି, ମନରେ ଗୋଟେ ଇଏ ଥିଲା, ମୁଁ କହୁନି ଯେ ସେ ମୁଁ କରିବା ପାଇଁ ଚିନ୍ତା କରୁଥିଲି, ସେଇଟା କଥା ନୁହଁ। ମୁଁ ମୋର ଲାଇଭ୍ କରିଚାଲିଥିଲି। ହେଲେ ଆଉ ତ ମୁଁ ଭିଡ଼ିଓ ତ ସବୁ ଟାଇମ୍ରେ ମୁଁ ଦେଇପାରୁନି କି ସବୁବେଳେ ତ ସର୍ଟସ୍ ଅପଲୋଡ଼ କରିପାରୁନି। ତ ଲାଇଭ୍ଟା ଚାଲିଥିଲା, ଚାଲିଛି, ଚାଲିଛି। ସେ ଯାହା ହଉ ସାଙ୍ଗମାନେ, ମୁଁ ନେକ୍ସଟ ଟାଇମ୍, ମାନେ ନେକ୍ସଟ ଡେଟ୍ ଯେତେବେଳେ ମୋର ଆସିଲା ଗୋଟେ ମାସ ପରେ, ଯେଉଁଦିନ ୱାନ୍ ମନ୍ଥ କମ୍ପ୍ଲିଟ୍ ହେବ, ସେଦିନ କାହାର ସକାଳ ଆସୁଛି, କାହାର ରାତିରେ ଆସୁଛି, ପୁଣି ଆପ୍ଲାଏ ଅପସନ୍ ଶୋ କଲା। ନେକ୍ସଟ ଟାଇମ୍ ବି ମୁଁ ରିପିଟେଡ଼ ସେଇ ଭୁଲ ହିଁ କଲି। ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଆପ୍ଲାଏ କଲି, ଚ୍ୟାନେଲ୍ ଚେକ୍ କଲି, ସବୁ କଲି, ସେକେଣ୍ଡ ଟାଇମ୍ ବି ମୋର ଆସିଲା ରିୟୁଜ୍। ତ ଭାବନ୍ତୁ, ଯେଉଁମାନଙ୍କର ଏମିତି ରିୟୁଜ୍ ଆସୁଥିବ, ତାଙ୍କ ସିଚୁଏସନ୍ କ'ଣ ହେଉଥିବ। ମୁଁ ବୁଝିପାରୁଛି, କାରଣ ମୋର ଦୁଇ ଦୁଇ ଥର ରିୟୁଜ୍ ଆସିସାରିଛି, ସେ ଜିନିଷଟା ମୁଁ ଫେସ୍ କରିସାରିଛି। ତ ଆଜିର ଭିଡ଼ିଓଟି ସେଥିପାଇଁ ମୁଁ ବନାଉଛି। ତ ରିୟୁଜ୍ ଆସିଗଲା ପରେ ମୋ ମୁଣ୍ଡ ହେଇଗଲା ପୁରା ଗୋଲ। ଭାବିଥିଲି ଟୋଟାଲ୍ ଚ୍ୟାନେଲ୍ ହିଁ ଡିଲିଟ୍ କରିଦେବି, ଆଉ କରିବିନି। ବାର ବାର ଥରକୁ ଦୁଇଥର ଏତେ କଷ୍ଟ କରି ଏତେ ପୁରୁଣା ଚ୍ୟାନେଲ୍, ପୁଣି ଭାବିଲି ମୋ ଚ୍ୟାନେଲ୍ କାଳେ ଫ୍ରିଜ୍ ହେଇଯିବ, ଆଉ ମୁଁ ତ କିଛି ଲାଭ ହେବନି ଚ୍ୟାନେଲ୍ ଓପନ୍ କରିକି। ଏମିତି କରି କରିକି କରି କରିକି ରହିଲି। ତାପରେ ପୁଣି କିଛି ଦିନ ଗ୍ୟାପ୍ ଦେଲି, ପୁଣି ଲାଇଭ୍ ଷ୍ଟାର୍ଟ କଲି। ମନରେ ଗୋଟେ ଲୋଭ, ଗୋଟେ ଆଶା ତ ଅଛି, ଏତେ କଷ୍ଟ କରିଛେ, ଗୋଟେ ଏତେ ବାଟକୁ ଆସିଛେ, ଦେଖାଯିବ ଯାହା ହେବ, ସେକେଣ୍ଡ ଟାଇମ୍ ପାଇଁ ଆପ୍ଲାଏ କରିବା। ଆଉ ତ 3 ମାସ ପରେ ମୋର ଆପ୍ଲାଏ ଅପସନ୍ ଶୋ କଲା। ମୁଁ ତା ଭିତରେ ବହୁତ ସାରା ଭିଡ଼ିଓ ଦେଖିଲି, କେମିତି ରିୟୁଜ୍ କଣ୍ଟେଣ୍ଟ ହଟେଇବ, କେମିତି କ'ଣ କରିବ। କେହି ବି କହିବେନି କ'ଣ ପାଇଁ ତୁମର ଆକ୍ଚୁଆଲି ୟୁଟ୍ୟୁବ୍ ବି ତୁମେ ଯେତେବେଳେ କ'ଣ ଯେଉଁ ଦୁଇଟା ଅପସନ୍ ଆସେ, ଗୋଟେ ଆସେ ଆପିଲ୍ କରିବା ପାଇଁ, ଆଉ ଗୋଟେ ଆସେ ମାନେ ଯେତିକି ତୁମକୁ ଟାଇମ୍ ଦେଇଥିବେ। ଯଦି ତୁମ ଚ୍ୟାନେଲରେ କିଛି ଭୁଲ ନଥିବ, ତୁମେ ପୁରା ସିଓର ଯେ ତୁମର ଚ୍ୟାନେଲରେ କୌଣସି ପ୍ରୋବ୍ଲେମ୍ ନାହିଁ, ତୁମେ କାହା ଭିଡ଼ିଓ ଅପଲୋଡ଼ କରିନ କି କିଛି କରିନ, ତାହେଲେ ତୁମେ ଆପିଲ୍ କରିପାରିବ। କିନ୍ତୁ ଯଦି ତୁମକୁ କିଛି ଡାଉଟ୍ ଲାଗୁଛି କି କିଛି ତୁମକୁ ସେମିତି ଲାଗୁଛି ମୋ ଭିଡ଼ିଓରେ ମୁଁ ଆଉ କାହା କଣ୍ଟେଣ୍ଟ, ମାନେ ଆଉ କାହାର ଭିଡ଼ିଓ ଆଣି ଅପଲୋଡ଼ କରିଛି କି ଅଲଗା ସୋସିଆଲ ମିଡ଼ିଆରୁ ଆଣିକି କରିଛି କି ଡାଉନଲୋଡ଼ କରି କରିଛି, ତ ସେଇ ଜାଗାରେ କେବେ ବି ଆପ୍ଲାଏ କରନ୍ତୁନି, ମାନେ ଯେଉଁ ଆପିଲ୍ କରନ୍ତୁନି, ବରଂ ୱେଟ୍ କରିଯାଆନ୍ତୁ ଯେତିକି ଦିନ ଆପଣଙ୍କୁ ଟାଇମିଂ ସେ ଦେଇଛି ୟୁଟ୍ୟୁବ୍। ତ ସେଇ ଜିନିଷ ହେଲା, ମୁଁ ଆପିଲ୍ କଲିନି, କାରଣ ମୋତେ ଡାଉଟ୍ ଲାଗୁଥିଲା, ଥରେ ରିୟୁଜ୍ କଣ୍ଟେଣ୍ଟ ଆସିଛି, ପୁଣି ସେକେଣ୍ଡ ଟାଇମ୍ ବି ଆସିଲା, ତ ନିହାତି ମୋ ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ଅଛି। ତ ମୁଁ ଆପିଲ୍ କଲିନି। ଆପ୍ଲାଏ ପାଇଁ ମାନେ ଆପ୍ଲାଏ ଅପସନ୍କୁ ୱେଟ୍ କଲି, କେବେ ମୋର ଆପ୍ଲାଏ ଅପସନ୍ ଆସିବ। ତା ମଝିରେ ମୁଁ ଭିଡ଼ିଓ ଦେଉଥାଏ, ଲାଇଭ୍ ଚାଲିଥାଏ। ତ ଚାଲିଲା ପରେ ମୋର ଯେତେବେଳେ 3 ମାସ ପରେ ଯେଉଁଦିନ ମୋର ଆପ୍ଲାଏ ଅପସନ୍ ଶୋ କଲା ନା ସାଙ୍ଗମାନେ, ତ ତା ପୂର୍ବରୁ ଆଉ ଗୋଟେ କଥା ସାଙ୍ଗମାନେ, ୟୁଟ୍ୟୁବ୍ କେବେ ଆପଣଙ୍କୁ ଜଣେଇବନି ଯେ ଏଇ ପର୍ଟିକୁଲାର ଏଇ ଜିନିଷ ଉପରେ ତୁମର ରିୟୁଜ୍ ଲାଗିଲା, ଏଇ ଲଙ୍ଗ୍ ଭିଡ଼ିଓରେ ଲାଗିଲା କି ସର୍ଟସରେ ଲାଗିଲା କି ଲାଇଭ୍ରେ ଲାଗିଲା, କେବେ ବି ୟୁଟ୍ୟୁବ୍ ତୁମକୁ ଜଣେଇବନି। ସେଇଟା ହେଉଛି ବଡ଼ ପ୍ରୋବ୍ଲେମ୍। ସେଇଟା ନିଜେ ହିଁ ଜାଣିବାକୁ ପଡ଼ିବ ଯେ ସେଇଟା କେମିତି ଲାଗିଲା, କେଉଁଠୁ ଲାଗିଲା। ତ ମୁଁ ପୁରା ମୋର ଲଙ୍ଗ୍ ଭିଡ଼ିଓ ସବୁ ଚେକ୍ କଲି। ଲଙ୍ଗ୍ ଭିଡ଼ିଓରେ ମୋ ଥର କେଉଁଥିରେ କିଛି ପ୍ରୋବ୍ଲେମ୍ ନଥିଲା, ମୁଁ ତ କାହା ଭିଡ଼ିଓ ଅପଲୋଡ଼ ହିଁ କରିନି। ତ ସର୍ଟସରେ ମୋର ଲାଗିଥିଲା ରିୟୁଜ୍। ସର୍ଟସରେ କେମିତି ଲାଗିଲା? ଲାଇଭ୍ରେ ଲାଗିନି ଏଇଥିପାଇଁ, କାରଣ ମୋର ସବୁ ଲାଇଭ୍ ମୋର ପ୍ରାୟ ମ୍ୟୁଟ୍ ରୁହେ। ମୁଁ ଯାହା ମେସେଜରେ ରିପ୍ଲାଏ ଦିଏ। ଯଦି ବି ଅନମ୍ୟୁଟ୍ ହୁଏ, ତ ଯେଉଁଠି ମାନେ ଏଇ ଏମିତି ଟାଇମ୍ରେ ମୁଁ ମାନେ ଭଏସ୍ ଦିଏ, ମାନେ ଯେମିତି କାହାର ସାଉଣ୍ଡ ଶୁଭୁନଥିବ, କୌଣସି ଟିଭି ଲାଗିନଥିବ, ବାହାର କୌଣସି ମ୍ୟୁଜିକ୍ ଆସୁନଥିବ, ତ ସେମିତି ଟାଇମ୍ରେ ମୁଁ ଅନମ୍ୟୁଟ୍ରେ କଥା ହୁଏ ଲାଇଭ୍ରେ। କାରଣ ମୁଁ ଜାଣିଛି ବାହାର ସାଉଣ୍ଡ ହେଲା କି ପିଲାଙ୍କ ପାଟି ହେଲା କି ଟିଭିରେ ଗୋଟେ କିଛି ଗୀତ ଫୀତ ବାଜୁଛି କି ଯାହା ବି ହଉ, ଏସବୁ ଜିନିଷରେ ଆମର ଆସିଯିବ ଷ୍ଟ୍ରାଇକ୍। ତ ଲାଇଭ୍ରେ ମୋର ଲାଗିନି, ତ ଲାଗିଥିଲା ମୋର ସର୍ଟସରେ। ବୁଝିପାରିଲେ କି ସାଙ୍ଗମାନେ? ତ ସର୍ଟସରେ କେମିତି ଲାଗିଲା? ମୁଁ ଭୁଲ କରିଥିଲି, ଦୁଇ ଦୁଇ ଥର ସେଇ ଭୁଲ, ସେମ୍ ଭୁଲ କରିଛି। ତ ମୁଁ କ'ଣ କରେ, ଯେଉଁ ଭିଡ଼ିଓଟା ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଛି ସର୍ଟସଟା, ମୋତେ ସେଇଟା ଭଲ ଲାଗିଲା, ତ ଯେହେତୁ ମୋର ଫେସବୁକ୍ ହେଲା, ଇନଷ୍ଟା ହେଲା, ମୁଁ କ'ଣ କରେ, ସେଇ ୟୁଟ୍ୟୁବରୁ ନେଇକି ମାନେ ଡାଉନଲୋଡ଼୍ କରିକି ସେଇ ଭିଡ଼ିଓଟାକୁ ଅପଲୋଡ଼ କରିଦିଏ ଫେସବୁକ୍ରେ କି ଇନଷ୍ଟାରେ, କି ଇନଷ୍ଟାର କିଛି ଭିଡ଼ିଓ, ମୋରି ଭିଡ଼ିଓ ଇନଷ୍ଟାରେ ହଉ ଫେସବୁକ୍ରେ ହଉ, ସେ ଭିଡ଼ିଓକୁ ଆଣିକି ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଦିଏ। ସେ ଜିନିଷ ସାଙ୍ଗମାନେ ମୁଁ ଜାଣିନଥିଲି ଯେ ଅଲଗା ସୋସିଆଲ ମିଡ଼ିଆରୁ ଆଣିକି ତୁମେ ୟୁଟ୍ୟୁବରେ ଦେଇପାରିବ ବୋଲି। ମୁଁ ଭାବିଲି କ'ଣ, ଏମିତି ବହୁତ ମାନେ ବହୁତ ଭାଇ ଭଉଣୀମାନେ ଅଛନ୍ତି, ଭୁଲ କରୁଥିବେ, ଭାବୁଥିବେ ହଁ ଆମରି ଭିଡ଼ିଓ ତ ଆମେ ଅପଲୋଡ଼ କରୁଛୁ, ଆଣିକି ଏଠି ଛାଡ଼ିଦେବୁ, ମାନେ ଏଠି ୟୁଟ୍ୟୁବରେ ଦେଇଦେବୁ। ସେଇଟା ହେଉଛି ସବୁଠୁ ବଡ଼ ଭୁଲ ସାଙ୍ଗମାନେ। ତ ସେ ଭୁଲ ମୁଁ ସେଠୁ କ'ଣ କଲି, କ'ଣ କରିବି କ'ଣ କରିବି ଭାବିକିରି ସେ ଜିନିଷ ସବୁ କରେକ୍ସନ୍ କଲି, ହେଲା। ତ ଫାର୍ଷ୍ଟ ଦେଖିଲି ଯେଉଁଗୁଡ଼ାକ ମୋ ସାଙ୍ଗମାନେ ବି ବହୁତ ହେଲ୍ପ କରିଛନ୍ତି, ମୋର କେତେ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି ବି, ସେ ମୋତେ କହିଛନ୍ତି ଅଲଗା ସୋସିଆଲ। ପଛରେ ବୁଝିଲି, ଯେତେବେଳେ ସେକେଣ୍ଡ ଟାଇମ୍ ରିୟୁଜ୍ ଆସିଲା ନା, ସମସ୍ତଙ୍କଠୁ ପଚାରି ବୁଝିଲି। ତ ସେମାନେ ବି ମୋତେ ବହୁତ ହେଲ୍ପ କରିଛନ୍ତି ଯେ ନାଇଁ ଦିଦି, ତୁମେ ଏଇଗୁଡ଼ାକ ସବୁ ଡିଲିଟ୍ କର, ଇଏ ସେ କର। ତ ତାଙ୍କ କଥା ବି ରଖିଲି। ମୁଁ ନିଜେ ବି ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିଲି କ'ଣ ପାଇଁ ଆସେ, କାହିଁକି ଆସେ, ରିୟୁଜ୍ କାହିଁକି ଲାଗେ, ସେସବୁ ଜିନିଷ ଚେକ୍ କଲି। ଫାଇନାଲି ଯେଉଁଦିନ ମୁଁ ଆପ୍ଲାଏ କରିବାକୁ ନେକ୍ସଟ ଡେ ଥିଲା, ତା ପୂର୍ବ ଦିନ, ସାଙ୍ଗମାନେ ଏ ଭୁଲ କେବେ ବି କରିବେନି। ଧରନ୍ତୁ ଆପଣଙ୍କର ରିୟୁଜ୍ ଲାଗିଛି, ଆପଣମାନଙ୍କର ଆପ୍ଲାଏ ଅପସନ୍ ଆପଣଙ୍କୁ ଧର ଆପଣଙ୍କୁ ମୁଁ ଧର କହିଲି ଆପଣଙ୍କୁ ଯେ ତୁମର ସର୍ଟସରେ ଲାଗିଛି କି ଲଙ୍ଗରେ ଲାଗିଛି, ସେଗୁଡ଼ା ସବୁ ଡିଲିଟ୍ କରିଦିଅ, ତ ଆପ୍ଲାଏ କରିବ। ତ ଆପଣମାନେ କ'ଣ କରିବେ? ଧର ମୋର 15 ଦିନ ଅଛି ଆପ୍ଲାଏ କରିବା, ମୁଁ ଏବେଠୁ ସବୁ ଡିଲିଟ୍ ମାରିଦେବି। ସେଇଟା ହେଉଛି ସବୁଠୁ ବଡ଼ ଭୁଲ। କାରଣ ଆପଣ ଯଦି 15 ଦିନ ଆଗରୁ ସବୁ ଡିଲିଟ୍ ମାରିଦେବେ, ତ ଆପଣଙ୍କ ଭ୍ୟୁଜ୍ ଟୋଟାଲି ଡାଉନ୍ ହେଇଯିବ। ଯାହା ବି ଆପଣ ଭ୍ୟୁଜ୍ ଆସିଥିବ ସବୁ ଡାଉନ୍ ହେଇଯିବ, ଯେଉଁଗୁଡ଼ା ଡିଲିଟ୍ କରିଥିବେ। ଧର ସର୍ଟସରେ ଯେଉଁ ସର୍ଟସଟା ବହୁତ ଭାଇରାଲ୍ ହେଇଥିବ, କିନ୍ତୁ ସେଟାରେ ରିୟୁଜ୍ ଲାଗିଥିବ, କାରଣ ଆପଣ ମାନେ ଜାଣିଥିବେ ଯେ ଏଇଟା ମୁଁ ଇନଷ୍ଟାରୁ ଆଣି ମୋର ପକେଇଛି, ତ ସେଇଟା ବହୁତ ବହୁତ ଭ୍ୟୁଜ୍ ଯାଇଥିବ। 10,000 ଯାଉ କି 5,000 ଯାଉ କି 2,000 ଯାଉ କି 1,000 ଯାଉ, ଯାହା ବି ହଉ ଭ୍ୟୁଜ୍ ଯାଇଥିବ, ତ ସେ ଭ୍ୟୁଜ୍ଟା ପୁରା ଡାଉନ୍ ହେଇଯିବ ନିହାତି ହେବ, ଯେହେତୁ ଡିଲିଟ୍ କରିଦେବା ମାନେ ହେବ। ତ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କ ଭ୍ୟୁଜ୍ ଟୋଟାଲ୍ ଡାଉନ୍ ହେଇଥିବ, ୱାଚ୍ ଟାଇମ୍ ଟୋଟାଲ୍ ମାଇନସ୍ ହେଇଯାଇଥିବ। ତ ସେଇଥିପାଇଁ ସାଙ୍ଗମାନେ, ଆପଣମାନେ ସେ ଭୁଲ କେବେ ବି କରିବେନି। ହଁ, ଚ୍ୟାନେଲ୍ ସବୁ ଚେକ୍ କରିବେ ଭଲସେ। ଲଙ୍ଗ୍ ଭିଡ଼ିଓରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ଯଦି ଡାଉଟ୍ ଲାଗୁଛି, ଆପଣ ଆପ୍ଲାଏ ଅପସନ୍ ଆସିବାର ଦିନକ ପୂର୍ବରୁ ସିଲେକ୍ସନ୍ କରିକି ରଖିବେ, ନାଇଁ ମୋର ଏଇ ଏଇ ଚ୍ୟାନେଲ୍, ଏଇ ଏଇ ଭିଡ଼ିଓ ମୋର ଡିଲିଟ୍ କରିବାର ଅଛି, ସର୍ଟସ୍ ହଉ କି ଲଙ୍ଗ୍ ହଉ କି ଲାଇଭ୍ ହଉ, ତାକୁ ସବୁ ଆପଣମାନେ ସ୍କ୍ରିନସଟ୍ ମାରିକି ରଖିଦେବେ। ଯେଉଁଦିନ ଆପଣ ଜାଣିଲେ ମୋର କାଲି, ଧର ଆଜି ହେଉଛି ଭିଡ଼ିଓଟା ମୁଁ କରୁଛି 29 ତାରିଖରେ, ଧର ମୁଁ ଜାଣିଲି ମୋର 30 ତାରିଖରେ ଆପ୍ଲାଏ ଅପସନ୍ ଆସିବ, ସେ ଦିନରେ ଆସୁ କି ରାତିରେ ଆସୁ, ଆପ୍ଲାଏ ଅପସନ୍ ଆସିବ, ଯାହା ବି ହେଲେ ସେମ୍ ଡେଟ୍ ସେଦିନ ହିଁ ଆସିବ। ତ ଆପଣମାନେ କ'ଣ କରିବେ? ଆପ୍ଲାଏ ଅପସନ୍ ଆସିବାକୁ ୱେଟ୍ କରିବେ, ଜମା ତରବର ହେଇ କରିବେନି। କାରଣ ମୁଁ ସେ ଭୁଲ କରିଛି, ମୁଁ ଚାହିଁନି ଆପଣମାନେ ସେ ହଇରାଣ ହୁଅନ୍ତୁ। ତ ଆପ୍ଲାଏ ଅପସନ୍ ଆସିବାକୁ ୱେଟ୍ କରିବେ, ଦେଖିବେ ନେକ୍ସଟ ଡେ ଆପ୍ଲାଏ ଅପସନ୍ ଆସି ସାରିଲା, ସାଙ୍ଗେ ସାଙ୍ଗେ ତ ଆପ୍ଲାଏ କରିବେ ବୋଲି କିଛି ମାନେ ନାହିଁ। ତ ସେଇ ଦିନ ରାତିରେ ଆପଣମାନେ କ'ଣ କରିବେ? ଯେଉଁଗୁଡ଼ାକ ସବୁ ସ୍କ୍ରିନସଟ୍ କରିକି ରଖିଥିବେ, ଏଇ ଭିଡ଼ିଓ ମୋର ଡିଲିଟ୍ କରିବାର ଅଛି ବୋଲି, ତ ସେଇ ଭିଡ଼ିଓ ସବୁ ସେଇଦିନ ରାତିରେ ଡିଲିଟ୍ କରିବେ। ସେଇଦିନ ରାତିରେ ପୂର୍ବ, ଧରନ୍ତୁ 30 ତାରିଖରେ ଆପଣଙ୍କର ଆପ୍ଲାଏ ଅପସନ୍ ଆସିଗଲା, ହେଲା, ସେଇଦିନ ଆପଣ ଆପ୍ଲାଏ କରିବେନି, 1 ତାରିଖରେ ଆପଣ ଆପ୍ଲାଏ କରିବେ କି 31 ପଡ଼ିବ, ଯାହା ବି ପଡ଼ୁ, ଆପଣ ସେଇଦିନ ଆପ୍ଲାଏ କରିବେ। ମାଇଣ୍ଡ ମେକଅପ୍ କରିସାରିଲାଣି, ଆମେ ସେଇଦିନ ହିଁ ଆପ୍ଲାଏ କରିବୁ। ତ ସେ 30 ରାତିରେ ଆପଣ ଯେଉଁଗୁଡ଼ା ସ୍କ୍ରିନସଟ୍ ନେଇ ରଖିଥିବେ, ଲଙ୍ଗ୍ ହଉ କି ସର୍ଟ ହଉ କି ଲାଇଭ୍ ହଉ, ଏଇସବୁ ଯେଉଁଟା ଡାଉଟ୍ ଲାଗୁଥିବ ଏଇ ଚ୍ୟାନେଲ୍କୁ ମୋର ଡିଲିଟ୍ କରିବାର ଅଛି, ତ ତା ପୂର୍ବ ଦିନ ରାତିରେ ହିଁ ସବୁ ଡିଲିଟ୍ ମାରିବେ। ଚ୍ୟାନେଲ୍ ଭଲସେ ଚେକ୍ କରିଦେଇଥିବେ, ସବୁ ଡିଲିଟ୍ ମାରିଦେବେ। ନେକ୍ସଟ ଡେ ମର୍ଣ୍ଣିଂରୁ ଆପ୍ଲାଏ ପାଇଁ ଆପଣ ଆପ୍ଲାଏ କରିବେ, ହେଲା। ମର୍ଣ୍ଣିଂ 8ଟା 9ଟା ଭିତରେ ଆପଣ ଆପ୍ଲାଏ କରିଦେବେ। ଆଉ ଯଦି ଆପଣମାନେ 15 ଦିନ ଆଗରୁ ସେଗୁଡ଼ା ସବୁ ଡିଲିଟ୍ କରିଦେବେ ନା, ତ ସବୁ ଭ୍ୟୁଜ୍ ଡାଉନ୍ ହେଇଯିବ। ଯେତିକି ବି ଆପଣ ଭ୍ୟୁଜ୍ ପାଇଥିବେ ସେଗୁଡ଼ା ତ ମାଇନସ୍ ହେଇଯିବ, ଲଙ୍ଗ୍ର ହଉ କି ସର୍ଟର ହଉ, ସେଗୁଡ଼ା ସବୁ ମାଇନସ୍ ହେଇଯିବ। ତାପରେ ୱାଚ୍ ଟାଇମ୍ ବି ସବୁ ମାଇନସ୍ ହେଇଯିବ, ହେଲା। ତ ସେ ଭୁଲ କେବେ କରିବେନି। ତ ମୋର ୱାଚ୍ ଟାଇମ୍, ଆଉ ଗୋଟେ କଥା ମୁଁ ସାଙ୍ଗମାନେ କହିବାକୁ ଚାହୁଁଛି, ଯେଉଁମାନେ ଭାବୁଥିବେ ରିୟୁଜ୍ ଲାଗିଲା ପରେ ଆମେ ଲାଇଭ୍ କଲେ ଆମର ୱାଚ୍ ଟାଇମ୍ଟା ବଢ଼ିବନି, ସେଇଟା ଭୁଲ ଜିନିଷ। ନିଶ୍ଚିନ୍ତ ବଢ଼ିବ ୱାଚ୍ ଟାଇମ୍, କାରଣ ମୋ କେସ୍ରେ ହେଇଛି। ମୁଁ 3000 ଆପ୍ଲାଏ କରିଥିଲି, ତ ମୁଁ ଭାବିଥିଲି କ'ଣ ସେ 3000 ହିଁ ମୋର ଯେଉଁ ରିୟୁଜ୍ ଲାଗିଛି, ସେକେଣ୍ଡ ଟାଇମ୍ ଯେଉଁ ଆପ୍ଲାଏ କରିବି ସେ 3000 ପାଇଁ ହିଁ କରିବି। କିନ୍ତୁ ସାଙ୍ଗମାନେ, ସେକେଣ୍ଡ ଟାଇମ୍ ଯେତେବେଳେ ମୁଁ ସବୁ ଚ୍ୟାନେଲ୍ ଚେକ୍ କରିକି ଯେତେବେଳେ ଆପ୍ଲାଏ କଲି, ମୋର ପୂର୍ବ ଦିନ ରାତିରେ ସବୁ ଡିଲିଟ୍ ଫିଲିଟ୍ କରିକିରି ମୋର ମର୍ଣ୍ଣିଂରେ 8ଟା 9ଟା ଭିତରେ ମୁଁ ଆପ୍ଲାଏ କଲି। ତ ସେମ୍ ଡେରେ ମୋର ରାତି 11ଟା 11:30ରେ ମୋ କତିକି ମେଲ୍ ଆସିଲା, ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ପୁଣି 4000 ଘଣ୍ଟା ମୋର କମ୍ପ୍ଲିଟ୍ ହେଇଯାଇଥିଲା। ତ କେମିତି ହେଲା 4000 ଘଣ୍ଟାଟା? ଯଦି କିଛି ଲୋକଙ୍କ କହିବା ଅନୁସାରେ ଯଦି ୟୁଟ୍ୟୁବ୍ ଦେବନି ୱାଚ୍ ଟାଇମ୍, ରିୟୁଜ୍ ଯେହେତୁ ଲାଗିଛି, ତ ମୋର 4000 ଘଣ୍ଟା କମ୍ପ୍ଲିଟ୍ ହେଲା କେମିତି? ତ ଆପଣମାନେ ରିୟୁଜ୍ ଲାଗିଲେ ବି ଭିଡ଼ିଓ ବନ୍ଦ କରନ୍ତୁନି, ସର୍ଟ ଭିଡ଼ିଓ ପକାନ୍ତୁ, ଲଙ୍ଗ୍ ଭିଡ଼ିଓ ପକାନ୍ତୁ, ଲାଇଭ୍ କଣ୍ଟିନ୍ୟୁ କରିଚାଲନ୍ତୁ। କିନ୍ତୁ ଅଲଗା ସୋସିଆଲ ମିଡ଼ିଆର କୌଣସି ଭିଡ଼ିଓ ଆଣିକି, ଯେତେ ନିଜର ଭିଡ଼ିଓ ହେଲେ ବି ଆଣିକି ପକାନ୍ତୁ ନାହିଁ। 100% ରିୟୁଜ୍ ଲାଗିବ। ବହୁତ କେସ୍ ଏମିତି ମୋର ଘଟୁଛି। ମୋର ନିଜର ଲାଗିଲା ପରେ ମୁଁ ଏଇସବୁ ଜିନିଷ ବିଷୟରେ ମୁଁ ଜାଣିପାରିଲି। ତ ସେଇ ଜିନିଷ ମୁଁ ଆଜି ଆପଣମାନଙ୍କୁ ଜଣେଇଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଆଜି ବହୁତ ହି ଭଲ ଲାଗିଥିବ, ବହୁତ କିଛି ଜାଣିବାକୁ ପାଇଥିବେ। ଆଉ ଯଦି ବି କିଛି ଖରାପ ଲାଗିଥାଏ କି କିଛି ଜାଣିପାରିନଥାନ୍ତି, ମୋତେ କମେଣ୍ଟ କରନ୍ତୁ, ତାହେଲେ ମୁଁ ନିହାତି କହିବି। ଯଦି କିଛି ମୁଁ ଜାଣିଛି, ନିହାତି ଆପଣମାନଙ୍କୁ ଜଣେଇବି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଆଜି ଭଲ ଲାଗିଥିବ। ତ ଆଜିର ଭିଡ଼ିଓରେ ସାଙ୍ଗମାନେ ଏତିକି ରହୁଛି। ଜୟ ଜଗନ୍ନାଥ। ମୁଁ ଯଦି କିଛି ଭୁଲ କହିନି, ମୋତେ କମେଣ୍ଟ କରି ନିହାତି ଜଣେଇବେ। ଆଉ ଯଦି କିଛି ମନରେ ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରିପାରିବେ।